ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 2 ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏହି ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲେ, ବର୍ତ୍ତମାନ ଦେଖିବା 2 ନମ୍ବରର ଫାର୍ଷ୍ଟ ପେଜ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା ନା, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ହେଲା, ତ ଆମକୁ ପଚାରୁଛି ସଂଖ୍ୟାଟି କେତେ ହବ। ତ ମନେକର ଆମେ ସଂଖ୍ୟାଟା ନବା ଏକ୍ସ ସ୍କୋୟାର। ହେଲା, ଏଠି ମନେ ରଖିଥାଅ ଏକ୍ସ ସ୍କୋୟାର ନବା। କାହିଁକି? ଦେଖ, ଏଠି ବର୍ଗମୂଳ କଥା ଯେହେତୁ ପଚାରୁଛି, ତ ଆମେ ଏଠି ସଂଖ୍ୟାଟା ଏକ୍ସ ସ୍କୋୟାର ନବା। ହେଲା, ତ ଦେଖ ପିଲେ, ଏକ୍ସ ନେଲେ ମଧ୍ୟ ହବ, କିନ୍ତୁ ଆମକୁ ଟିକେ କଷ୍ଟ ହବ। ଦେଖ, ଏକ୍ସ ନେଲେ କ'ଣ ହବ? ଯଦି ମନେକର ଆମେ ସଂଖ୍ୟାଟା ଏକ୍ସ ନବା, ହେଲା, ତ ତାର ବର୍ଗମୂଳଟା କେତେ ହବ? ରୁଟ୍ ଏକ୍ସ। ତ ଆମକୁ ସେ ପ୍ରଶ୍ନ କହିଛି ଧନାତ୍ମକ ସଂଖ୍ୟାଟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ମାନେ ଆମେ ଧନାତ୍ମକ ସଂଖ୍ୟାକୁ ନେଲେ ଏକ୍ସ, ସେଇଟା କାହା ସହିତ ସମାନ ହବ? ମାନେ ସେ କହିଛି ଧନାତ୍ମକ ସଂଖ୍ୟାଟା ତାର ବର୍ଗମୂଳ ଠାରୁ 12 ଅଧିକ। ହେଲା, ମାନେ ତାର ବର୍ଗମୂଳ କେତେ? ରୁଟ୍ ଏକ୍ସ ପ୍ଲସ୍ 12। ଏଇଟା ବର୍ତ୍ତମାନ ସମୀକରଣ ହବ। କିନ୍ତୁ ଦେଖ, ଯେହେତୁ ଏଠୁ ରୁଟ୍ ଏକ୍ସ ଗୋଟେ ରହୁଛି, ହେଲା, ତ ସେଥିପାଇଁ ଆମେ କଣ କରିବା? ସଂଖ୍ୟାଟାକୁ ଯଦି ଏକ୍ସ ସ୍କୋୟାର ନେଇଯିବା, ହେଲା, ତ ଏକ୍ସ ସ୍କୋୟାର ବର୍ଗମୂଳ କେତେ ହେଇଯିବ? ଏକ୍ସ ପଳେଇ ଆସିବ। ତ ଏଇଟା ସମୀକରଣଟା ଏଇଭଳିଆ ହେଇଯିବ, x square plus is equals to x plus 12। ତ ଆମକୁ ତାହେଲେ କଣ ସମୀକରଣଟା ସମାଧାନ କରିବା ଟିକେ ସହଜ ହବ। ହେଲା, ତ ଆମେ କଣ କରିବା ନା ମନେକର ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନବା। ହେଲା, ତ ସେ ପଚାରିଛି ସଂଖ୍ୟା ନିରୂପଣ କର। ତ ମନେକର ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନିଆଯାଉ, ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନିଆଯାଉ। ହେଲା, ତ ବର୍ତ୍ତମାନ ଆମେ ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଲେ, ତ ଏକ୍ସ ସ୍କୋୟାର ର ବର୍ଗମୂଳ କେତେ ପିଲେ? ଏକ୍ସ ସ୍କୋୟାର ର ବର୍ଗମୂଳ କେତେ? ଏକ୍ସ। ହେଲା, ତ ତାପରେ ପ୍ରଶ୍ନ ଅନୁସାରେ ଦେଖ ଆମକୁ ସେ କଣ କହିଛି, ଆମେ ସେଇ ଅନୁସାରେ ପକେଇବା। ହେଲା, ଧନାତ୍ମକ ସଂଖ୍ୟାଟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତ ଧନାତ୍ମକ ସଂଖ୍ୟାଟା କଣ ନେଲେ କେତେ? ଏକ୍ସ ସ୍କୋୟାର। ହେଲା, ଏକ୍ସ ସ୍କୋୟାରଟା ସେ କହୁଛି ଧନାତ୍ମକ ସଂଖ୍ୟାଟା, ମାନେ ଏଇ ଏକ୍ସ ସ୍କୋୟାରଟା ଆର ବର୍ଗମୂଳ ଅପେକ୍ଷା 12 ଅଧିକ, ମାନେ ଏଇ ସଂଖ୍ୟାଟା କାହା ସହିତ ସମାନ ହବ ନା ତାର ବର୍ଗମୂଳ ଯେତିକି, ତାର ବର୍ଗମୂଳ ହଉଛି କେତେ? ଏକ୍ସ। ଏକ୍ସ ଠାରୁ କେତେ? 12 ଅଧିକ, ମାନେ x plus 12, x square is equals to x plus 12। ସେ କହିଛି ନା ଧନାତ୍ମକ ସଂଖ୍ୟାଟା, ମାନେ ଏଇ ଏକ୍ସ ସ୍କୋୟାରଟା, ହେଲା, ଏଇ ଏକ୍ସ ସ୍କୋୟାରଟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ହେଲା, ମାନେ ତାର ବର୍ଗମୂଳଟା ଯେତିକି, ସେଥିରେ ଯଦି ଆମେ 12 ମିଶେଇବା ତାହେଲେ ସେଟା କଣ ଏକ୍ସ ସ୍କୋୟାର ସହିତ ସମାନ ହବ। ହେଲା, ତ ଏକ୍ସ ସ୍କୋୟାର ବର୍ଗମୂଳ ହେଲା ଏକ୍ସ, ସେଥିରେ ଆମେ 12 ମିଶେଇଲେ ସେଟା ଏକ୍ସ ସ୍କୋୟାର ସହିତ ସମାନ ହେଲା। ତ ବର୍ତ୍ତମାନ ଆମର ଏଇଟା ଆସିଲା ସମୀକରଣ। ତ ଏଇଟା ଜଷ୍ଟ ସଜେଇଦେବା। ଏକ୍ସ ସ୍କୋୟାର, ଏଟା ପ୍ଲସ୍ ଏକ୍ସ ଅଛି, ଏପଟେ ଆସିଲେ ମାଇନସ୍ ଏକ୍ସ, ପ୍ଲସ୍ 12 ଏପଟେ ଆସିବ ମାଇନସ୍ 12 is equals to 0। ତ ଦେଖ, ଆମର ଗୋଟେ ଦ୍ବିଘାତ ସମୀକରଣ ପଳେଇଲା। ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ସେ ଆମକୁ ପଚାରୁଥିଲା ସଂଖ୍ୟାଟି କେତେ, ମାନେ ଏକ୍ସ ର ମୂଲ୍ୟ କାଢିବା। ହେଲା, ତ ଦେଖ, ଦ୍ବିଘାତ ସୂତ୍ର ପକାଅ। ଏଠାରେ ଏ ହେଲା 1, ବି ହେଲା ମାଇନସ୍ 1, ସି ହେଲା କେତେ? ମାଇନସ୍ 12। ହେଲା, ତ x is equals to minus b plus or minus b square minus 4ac by 2a। ତ ମାଇନସ୍ b ଜାଗାରେ ପକେଇବା minus 1 plus or minus b square ମାନେ ମାଇନସ୍ 1 ର ସ୍କୋୟାର ମାଇନସ୍ 4 into a ହେଲା 1 into c କେତେ? ମାଇନସ୍ 12 ର ରୁଟ୍ ଓଭର ବାଇ 2 into କେତେ? A ମାନେ 1। ହେଲା, ତ ଦେଖ ଏଇଟା କଣ କରିବା ନା ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ହେଲା plus 1 plus or minus minus 1 ର ସ୍କୋୟାର ହେଲା 1। ଏଇଟା ଦେଖ, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, 12 ଚଉକୁ 48 ଆର ରୁଟ୍ ଓଭର ବାଇ 2 ଇଣ୍ଟୁ 1 ହେଲା 2। ହେଲା, ତ ଏଇଟା ଦେଖ ପିଲେ କେତେ ହବ ନା 1 ପ୍ଲସ୍ ଅର୍ ମାଇନସ୍ 1 ମିଶାଣ 48, ଏଇଟା କେତେ ହେଇଯିବ? 49 ହେଇଯିବ, ତାର ରୁଟ୍ ଓଭର ବାଇ 2। ତ ଏଇଟା କେତେ ହବ? 1 ପ୍ଲସ୍ ଅର୍ ମାଇନସ୍ 49 ର ବର୍ଗମୂଳ ଆମେ ଜାଣିଛେ କେତେ ପିଲେ? 7 ବାଇ 2। ତ x ର ଦିଟା ମୂଲ୍ୟ ବାହାରିବ, ଗୋଟେ ହେଲା 1 ପ୍ଲସ୍ 7 ବାଇ 2, ଆଉ ଗୋଟେ ହବ 1 ମାଇନସ୍ 7 ବାଇ 2। ତ ଏଇଟା କେତେ ହବ? 7 1 8 ବାଇ 2 ହେଲା, ଏମିତି ଲେଖ ନହେଲେ 8 ବାଇ 2 ଇକ୍ୱାଲ୍ସ ଟୁ 4। ଏଇଟା ହେଇଯିବ କେତେ? ମାଇନସ୍ 6 ବାଇ 2 is equals to minus 3। ତ x ର ଦିଟା ମୂଲ୍ୟ ବାହାରିଲା, ଗୋଟେ ବାହାରିଲା 4, ଗୋଟେ ହେଲା ମାଇନସ୍ 3। ହେଲା, ତ ସେ କଣ କହିଛି ସଂଖ୍ୟାଟି କେତେ? ତ ଦେଖ, ଆମେ ସଂଖ୍ୟାଟିକୁ ନେଇଛେ କେତେ? ଏକ୍ସ ସ୍କୋୟାର। ଏଇଟା ବାହାରିଲା x ର ମୂଲ୍ୟ। ହେଲା, ତ ଅତଏବ ଉତ୍ତର ସଂଖ୍ୟାଟି କେତେ ହବ? ଦେଖ, ଏଠି ସିଏ ଆମକୁ କହିଛି ଧନାତ୍ମକ ସଂଖ୍ୟା, x ର ଦିଟା ମୂଲ୍ୟ ବାହାରିଲା, ଗୋଟେ 4 ବାହାରିଲା, ଗୋଟେ ମାଇନସ୍ 3 ବାହାରିଲା। ହେଲା, ତ ଆମେ କଣ ଏଇ ଧନାତ୍ମକଟାକୁ ନବା, ଏଇ 4ଟାକୁ ନବା, ଏ ମାଇନସ୍ 3ଟାକୁ ନବା ନାହିଁ। କାହିଁକି ନା ସେ ଯେହେତୁ ଆମକୁ ଧନାତ୍ମକ କହିଛି, ତ ଏଇଟା ଋଣାତ୍ମକ ଆସିଲା, ତ ଏଇଟାକୁ ଆମେ ନବା ନାହିଁ, ହେଲା। ଖାଲି 4 ନବା, ଧନାତ୍ମକ ଯେହେତୁ 4 ଆସିଲା। ସଂଖ୍ୟାଟି କେତେ ଆମେ ନେଇଛେ ପିଲେ? ସଂଖ୍ୟାଟାକୁ ଏକ୍ସ ସ୍କୋୟାର ନେଇଛେ, ତ ସଂଖ୍ୟାଟି ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାର ମାନେ 4ର ସ୍କୋୟାର is equals to 16। ତ ଅତଏବ ଉତ୍ତର କେତେ ହେଲା? ସଂଖ୍ୟାଟି 16 ହେଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ବିଟ୍। ଦେଖ, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋଟିଏ ସଂଖ୍ୟା ଏବଂ ତାହାର ବିୟୁତ କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର, ହେଲା। ତ ମନେକର ଆମେ ସଂଖ୍ୟାଟିକୁ ଏକ୍ସ ନେବା, ମନେକର ସଂଖ୍ୟାଟିକୁ ଏକ୍ସ ନିଆଯାଉ, ସଂଖ୍ୟାଟିକୁ ଏକ୍ସ ନିଆଯାଉ, ହେଲା। ତ ସିଏ କ'ଣ କହିଛି? ଗୋଟିଏ ସଂଖ୍ୟା ତାର ବିୟୁତ କ୍ରମର ସମଷ୍ଟି 41/20। ଆମେ ସଂଖ୍ୟାଟାକୁ ନେଲେ ଏକ୍ସ, ତ ଏକ୍ସ ର ବିୟୁତ କ୍ରମ କେତେ? 1/x। ତ ଲେଖ ଏକ୍ସ ର ବିୟୁତ କ୍ରମ କେତେ? 1/x ହେଲା। ସେ କହିଛି ସଂଖ୍ୟା ଏବଂ ତାର ବିୟୁତ କ୍ରମର ସମଷ୍ଟି କେତେ? 41/20। ତ ପ୍ରଶ୍ନ ଅନୁସାରେ କେତେ ନା x ତାର ବିୟୁତ କ୍ରମ ହେଲା 1/x ତାର ସମଷ୍ଟି, ତ x plus 1/x ହେଲା। X ର ବିୟୁତ କ୍ରମ 1/x, ଯେହେତୁ କହିଛି ସମଷ୍ଟି, ତ x plus 1/x is equals to କେତେ ସେ ଦେଇଛି? 41/20 ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ ଦେଖ, ଏଟା ଲସାଗୁ ହେଲା x, ଏଟା ଗୁଣା ହେବ x square plus 1 is equals to 41/20 ହେଲା। ତ ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ତ 20 into 20 whole into x square plus 1, 20 କେଥିରେ ଗୁଣିବା, 41 କେଥିରେ ଗୁଣିବା, ତ 41 into x ହେଲା 41x ହେଲା। ତ ଦେଖ, ଏଇଟା ହବ କେତେ? 20 into x square ହେଇଗଲା 20 x square plus 20 into 1 ହେଲା 20 is equals to 41x ହେଲା। ତ 41x ଟାକୁ ଆମେ ଏପଟକୁ ଆଣିବା ଭାରି, ତ 20 x square ଆଉ ଏଇଟା ପ୍ଲସ୍ 41x ଅଛି, ଏପଟକୁ ଆସିଲେ ମାଇନସ୍ 41x ହେଲା ଆଉ ପ୍ଲସ୍ 20 is equals to 0। ତ ଏଇଟା ଗୋଟେ କ'ଣ ଦ୍ବିଘାତୀ ସମୀକରଣ ହେଇଗଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ ସେଇ ଫର୍ମୁଲା କରିବା ଦ୍ବିଘାତ ସୂତ୍ର। ତ ଏଠାରେ ଫାର୍ଷ୍ଟ ହେଲା, ଏଠାରେ ଆମେ ଲେଖିବା ଏ ବି ସି କେତେ ଫାର୍ଷ୍ଟ କାଢିବା। ତ ଏ ହେଲା 20, ବି ହେଲା ମାଇନସ୍ 41 ଆଉ ସି ହେଲା 20। ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। ତ ଦେଖ, ଫର୍ମୁଲା ଅଛି କ'ଣ? X is equals to minus b plus or minus b square minus 4ac ତାର ରୁଟ୍ ଓଭର ବାଇ 2a ହେଲା। ତ ଦେଖ, ବର୍ତ୍ତମାନ ତା ଜାଗାରେ ସବୁ ପକେଇଦେବା। X is equals to minus b, minus b ମାନେ ମାଇନସ୍ 41, ତ ମାଇନସ୍ b ଜାଗାରେ ପଇଲା minus 41 plus or minus b square ମାନେ ମାଇନସ୍ 41 ର square minus 4 into a କେତେ? 20 into c କେତେ? 20 ହେଲା, ଆର root over by 2 into a, a ମାନେ କେତେ? 20 ହେଲା। ତ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ 41, ଏଟା ହେଲା ପ୍ଲସ୍ 41 ପ୍ଲସ୍ ଅର ମାଇନସ୍ ମାଇନସ୍ 41 ର ସ୍କୋୟାର, ତ ମାଇନସ୍ ର ସ୍କୋୟାର ହେଇଯିବ ପ୍ଲସ୍ 41 ର ସ୍କୋୟାର। ତ 41 ର ସ୍କୋୟାର ଦେଖ କେତେ ହବ ନା ଏଟା ତ ହେଇଯିବ 1 4 4 4 ଚଉକ 16, କେତେ ହେଲା? 1 4 4 8, 1681 ହେଲା। ତ ଏଇଟା ହେଲା 41 ର ସ୍କୋୟାର ହେଇଗଲା 1681 ମାଇନସ୍, ଦେଖ ଏଇଟା କେତେ ହବ ନା 20 ଗୁଣ 20 ହେଇଯିବ କେତେ? 400, 400 ଗୁଣ 4 ହେଇଯିବ 1600 ହେଲା, ବାଇ 20 ଦୁଗୁଣେ 40 ହେଲା। ତ ଏଇଟା ହେଲା 41 ପ୍ଲସ୍ ଅର ମାଇନସ୍ 1681 ମାଇନସ୍ 1600 କେତେ ହେଇଯିବ? 81 ରୁଟ୍ ଓଭର ବାଇ 40। ତ 41 ପ୍ଲସ୍ ଅର ମାଇନସ୍ 81 ର ରୁଟ୍ ଓଭର କେତେ ପିଲେ? ବର୍ଗମୂଳ 9, ମୁଁ ଜାଣିଛି ଏଇଟା is Bai 40 ହେଲା। ତ x is equals to ଗୋଟେ ହେଲା 41 ପ୍ଲସ୍ 9 ବାଇ 40, ଆଉ ଗୋଟେ କେତେ ପିଲେ ନା 41 ମାଇନସ୍ 9 ବାଇ 40 ହେଲା। ଗୋଟେ ପିଲେ x ର ଦିଟା ବର୍ତ୍ତମାନ ମୂଲ୍ୟ ବାହାରିଲା। X is equals to ଗୋଟେ ହବ 41 ପ୍ଲସ୍ 9 ବାଇ 40, ଆଉ ଗୋଟେ କେତେ ହବ? 41 ମାଇନସ୍ 9 ବାଇ 40 ହେଲା। ତ ଏଇଟା କେତେ ହବ? 41 9 50 ବାଇ 40, ଏଇଟା ଯଦି କାଟିଦେବା 0 0 କଟିଲା, ଆଉ ରହିଲା କେତେ? 5 ବାଇ 4 ହେଲା। ତ ଏଇଟା ସେମିତି କେତେ ହବ ପିଲେ? 41 ରୁ 9 ଗଲେ କେତେ? 32 ବାଇ 40। ତ ଏଇଟାକୁ ଲଘିଷ୍ଠ କଲେ ଦେଖ 4ରେ କଟିଯିବ, 4 ଦଶ 32, 4 ଦଶ 40। ତ ପିଲେ ଦେଖ, ପୁଣି ଆହୁରି କ'ଣ 2ରେ କଟିବ, 2 ଚଉକ 8, 2 ପଞ୍ଚା 10, ତ ହେଲା କେତେ? 4 ବାଇ 5 ହେଲା। ତ x ର ମୂଲ୍ୟ 5 ବାଇ 4 ଆଉ 4 ବାଇ 5। ତ ଆମକୁ ପଚାରୁଛି ନା ସଂଖ୍ୟାଟି ସ୍ଥିର କର, ତ ସଂଖ୍ୟାଟି କେତେ ନା ଅତଏବ ଉତ୍ତର ସଂଖ୍ୟାଟି କେତେ ହବ ବୋଲେ ଗୋଟେ ହବ ସଂଖ୍ୟାଟି 5 ବାଇ 4 ବା 4 ବାଇ 5 ହେଲା। ପିଲେ, ବର୍ତ୍ତମାନ ଆମେ ଦେଖିବା ଥାର୍ଡ ବିଟ୍। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା ନା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକୀୟ ଦ୍ବିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର ହେଲା। ଦୁଇଟି କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କଥା ସେ କହିଲା ହେଲା। ତ ମନେକର ଗୋଟେ ସଂଖ୍ୟାକୁ ଆମେ x ନେବା, ହେଲା। ମନେକର ଗୋଟିଏ ସଂଖ୍ୟାକୁ x ନିଆଯାଉ, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ, ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ x ନିଆଯାଉ, ହେଲା। ତ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ ପିଲେ? ଅନ୍ୟ ପୂର୍ଣ୍ଣ ଲେଖିଦେବା ଏଇଟା, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ? X plus 1 ହେବ। କାହିଁକି ଦେଖ, ଦିଟା କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କଣ? ମନେକର ଉଦାହରଣ 3 4 ହେଲା, ସେମିତି 8 9 ହେଲା, ଏଗୁଡ଼ା କଣ କ୍ରମିକ ପୂର୍ଣ୍ଣ ସଂଖ୍ୟା, ମାନେ ଏଇ ସଂଖ୍ୟାଟା ଆଉ ଯୋଉ ଏଇ ସଂଖ୍ୟାଟା, ଏଇ ସଂଖ୍ୟାଠୁ ଏଇଟା କେତେ 1 ଅଧିକ ହେଇଥିବ, ହେଲା। ତ ସେଥିପାଇଁ ଯଦି ଗୋଟେ ସଂଖ୍ୟା x ନେଲେ ତ ଅନ୍ୟ କ୍ରମିକ ପୂର୍ଣ୍ଣ ସଂଖ୍ୟାଟା କେତେ ହବ? 1 ଅଧିକ, ତାଠୁ x plus 1 ହେଲା। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ x, ତାହେଲେ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟା କେତେ ହବ? X plus 1 ହେଲା। ତ x ଆଉ x plus 1 ଦିଟା କଣ କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା। ତ ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30, ମାନେ ଏଇ ଦିଟାକର ବିୟୁତ୍କ୍ରମର ଯୋଗଫଳ କେତେ? 11/30 ହେଲା। ତ x ଏବଂ x plus 1 ର, ଆଚ୍ଛା, ତ ଆମେ ସଂଖ୍ୟାଟା x ଆଉ x plus 1 ନେଲେ, କିନ୍ତୁ ଆର ବିୟୁତ୍କ୍ରମ କଥା ସେ କହିଛି, ତାର ବିୟୁତ୍କ୍ରମ ଫାର୍ଷ୍ଟ କାଢିଦେବା। ତ x ଏବଂ x plus 1 ର ବିୟୁତ୍କ୍ରମ ଯଥାକ୍ରମେ କେତେ ହବ? X ର 1 by x ଆଉ x plus 1 ର କେତେ? 1 by x plus 1 ହେଲା। ତ x ଏବଂ x plus 1 ର ବିୟୁତ୍କ୍ରମ ଯଥାକ୍ରମେ 1 by x ଆଉ 1 by x plus 1 ହେଲା। ତ ସେ କହିଛି ତା ବିୟୁତ୍କ୍ରମ ଦ୍ୱୟର ଯୋଗଫଳ କେତେ? 11/30। ତ ପ୍ରଶ୍ନ ଅନୁସାରେ କଣ ହବ ନା 1 by x plus 1 by x plus 1 is equals to କେତେ ଦେଇଛି ଆମକୁ? 11/30 ହେଲା। ତ ବର୍ତ୍ତମାନ ଏଟାକୁ ସମାଧାନ କରିବା। ତ ଦେଖ, ଆର ଲସାଗୁ କେତେ ହବ ପିଲେ ନା x whole into x plus 1 ହେଲା। ତ ଏଇଟାକୁ ଯଦି ଏଥିରେ ବାହାରିବ x x କଟିଯିବ, ରହିବ x plus 1 plus ଏଇଟାକୁ ଯଦି ଏଥିରେ ରହିବ x plus 1 x plus 1 କଣ ହେଇଯିବ? କଟିଯିବ, ଆଉ ରହିବ x। ତ x into 1 ହେଇଗଲା x is equals to 11/30 ହେଲା। ତ ପିଲେ ଦେଖ, ବର୍ତ୍ତମାନ ଆମେ କଣ କରିବା ନା ଦେଖ, x plus x ହେଇଗଲା 2x plus 1 by ଏଟାକୁ ଏଥିରେ ଗୁଣ x into x ହେଇଗଲା x square, x into 1 ହେଇଗଲା କେତେ? X ହେଲା। ତ x square plus x ହେଇଗଲା, ଏଟା ହେଲା 11/30। ବର୍ତ୍ତମାନ ଆମେ ବଜ୍ରଗୁଣନ କରିବା ହେଲା। ତ 11 whole into x square plus x is equals to 30 whole into 2x plus 1 ହେଲା। ତ ଦେଖ, implies that 11 into x square ହେଇଗଲା 11x square, 11 into x ହେଇଗଲା ପ୍ଲସ୍ ଅଛି 11x ହେଲା, 11x square plus 11x is equals to 30 into 2x କେତେ ହେଇଯିବ? 60x plus 30 into 1 plus ଅଛି ନା ଏଠି ପ୍ଲସ୍ ଦେଲେ 30 into 1 ହେଇଗଲା 30 ହେଲା। ତ ବର୍ତ୍ତମାନ ଗୋଟେ ସାଇଡ୍ କାଣିବା ଭାରି, 11x square ଏଟା ପ୍ଲସ୍ 11x ଏଟା ପ୍ଲସ୍ 60x ସେପଟକୁ ଆସିଲେ କଣ ହେଇଯିବ? ମାଇନସ୍ 60x plus 30 ସେପଟକୁ ଆସିଲେ ମାଇନସ୍ 30 is equals to 0 ହେଲା। ତ ଏଇଟା ହେଲା 11x square plus 11x minus 60x କେତେ ହେବ? ତ ମାଇନସ୍ ଏଇଟା କେତେ ହେଇଯିବ? 49x ହେଲା, ମାଇନସ୍ 30 is equals to 0 ହେଲା। ତ ବର୍ତ୍ତମାନ ଆମର ଦ୍ବିଘାତ ସମୀକରଣଟା କେତେ ହେଲା ନା 11x square minus 49x minus 30 is equals to 0। ତ ବର୍ତ୍ତମାନ ଏଇ ସମୀକରଣଟାକୁ ଆମେ କଣ ସମାଧାନ କରିବା। ତ ଦେଖ ପିଲା, ଆମେ ଏଟା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା ହେଲା। ତ ଏଠାରେ a କେତେ? 11, b ହେଲା ମାଇନସ୍ 49 ଆଉ c କେତେ? ମାଇନସ୍ 30 ହେଲା। ତ ଫର୍ମୁଲା ପକାଅ, x is equals to minus b plus or minus b square minus 4ac ର root over by 2a। ତ ମାଇନସ୍ b ଜାଗାରେ କେତେ ପକାଏ? ମାଇନସ୍ 49 ପ୍ଲସ୍ ଅର୍ ମାଇନସ୍ b ଜାଗାରେ ପକାଏ ମାଇନସ୍ 49, ତାର b square ତ ଅଛି ଆର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 11 ଇଣ୍ଟୁ c ହେଲା କେତେ? ମାଇନସ୍ 30, ତାର କଣ ରୁଟ୍ ଓଭର ବାଇ। ତ ପିଲେ ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। ତ ଦେଖ ଏଟା କେତେ ହବ ନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 49 ହେଇଯିବ, ତ ପ୍ଲସ୍ 49 ପ୍ଲସ୍ ଅର୍ ମାଇନସ୍ 49 ସ୍କୋୟାର ତ ଆମକୁ କାଢ଼ିବାକୁ ପଡ଼ିବ। ତ ଦେଖ 49ର ସ୍କୋୟାର କେତେ ହେବ ପିଲେ? ଏଇଟା ହେଇଯିବ 81, ଚଉକୁ 36, 36 ଆଠ କେତେ? 8, 441, 4 9 36, 6 ରଖିଲା 3, 4 ଛଅ 16, 3 19, 1, 6 4 10, 9 4 13 1 14, 2, 2401 ହେଲା। ତ ଏଇଟା ହେଲା 2401। ଏଇଟା ଦେଖ ପିଲେ, ଏଠି ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 11 ଚଉକୁ 44, 44 ଗୁଣ 30। ତ ଦେଖ, 44 ଗୁଣ 30, ତ ଏଇଟା କେତେ ହବ? ଏଇଟା ତ ଅଲରେଡ଼ି ଶୂନ, 3 ଚଉକୁ 12, 2 ରଖିଲ 1, 3 ଚଉକୁ 12 1 13, 1320 ହେଲା, ପ୍ଲସ୍ 1320 ଆର ସ୍କୋୟାର ରୁଟ୍ ବାଇ ଏଇଟା କେତେ? 2a। ତ ଆଚ୍ଛା, ସରି, 2 ଇଣ୍ଟୁ ଦେଖ, ଏଇଟା ତ ଡିଭାଇড ହେଇଛି, ଏ ଜାଗାରେ ଦେଖ ଆମେ କେତେ ପକେଇଥିଲେ? 11, ସରି, ଏଠି 11 ପକେଇବା ହେଲା। ତ 11 ଦୁଗୁଣେ 22 ହେଲା। ତ ଏଇଟା ହେଲା 49 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେଇଯିବ ପିଲେ ନା 1, ଏଇଟା ହେଇଯିବ 2, 3 4 7, 2 1 3, 3721ର ରୁଟ୍ ଓଭର ବାଇ 22। ତ 3721ର ବର୍ଗମୂଳ କାଢ଼ିଦେବା ଏଇଠି, 3721। ତ ଦେଖ, ତ ପିଲେ ଆମେ କ'ଣ ପକେଇବା ତାହେଲେ ଏଠି ନା 6 ପକେଇବା, 6 ଚଉକ 36, ଏଇଟା ରହିଲା ଆଉ 1, ତ ଏପଟେ ପୁଣି ସେଇ 6 ମିଶିବ, 6 6 ହେଇଗଲା କେତେ? 12। ତ ଆମକୁ ଦରକାର ଦେଖ ଆଉ ରହିଲା କେତେ? 121। ତ ଦେଖ, ଏଠି ଯଦି 1 ପକେଇଦେବା, ଏଠି 1, 121 କେ 121। ତ ଆମର 61ର ବର୍ଗମୂଳ ହେଉଛି କେତେ? 3721 ହେଲା। ତ ଦେଖ, ତ ଏଇଟା ହେଇଯିବ 49 ପ୍ଲସ୍ ଅର୍ ମାଇନସ୍ 3721ର ବର୍ଗମୂଳ ବାହାରିଲା 61 ବାଇ 22 ହେଲା। ତ x is equals ଗୋଟେ ହବ 49 ପ୍ଲସ୍ 61 ବାଇ 22, ଆଉ ଗୋଟେ ହବ 49 ମାଇନସ୍ 61 ବାଇ 22, ସରି 21 ହେଇଗଲା ହେଲା। ତ 49 ମିଶାଣ 61 କେତେ ହବ ନା 110 ବାଇ 22। ତ ପିଲା ଆଉ ଏଇଟା କ'ଣ ହେଇଯିବ ନା 61ରୁ 49 କଲେ, ଏଇଟା ଦେଖ 11ରୁ 9 ଗଲା 2, 5 4 ହେଲେ 12 ବାଇ 22 ହେଲା। ତ ଦେଖ ଏଇଟା 22, ଏଇଟା କାଟିଲେ କେତେ ହବ? 22 ପଞ୍ଚା 110। ତ x ର ଗୋଟେ ମୂଲ୍ୟ ବାହାରିଲା 5, ଆଉ ଗୋଟେ ମୂଲ୍ୟ କେତେ ହବ? ଏଇଟା ଯଦି ଲଘିଷ୍ଠ କରିବା, 2ରେ କାଟିଲେ 6 11, 6 ବାଇ 11। ତ ଦେଖ, ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା। ତ ଦେଖ, ଏଇଟା ଗୋଟେ ଯୋଉ ଆସିଲା 6 ବାଇ 11, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହବନି, କାହିଁକି ନା ଏଇଟା ଗୋଟେ ଭଗ୍ନାଂଶ ପଳେଇ ଆସିଲା ହେଲା। ତ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ନା ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? 0, ଏପଟେ ଏମିତି +1 +2 ଏଇଭଳିଆ ଚାଲିବ, ଏପଟେ -1 -2 ଏଇଟା ଚାଲିବ ହେଲା। କିନ୍ତୁ ଭଗ୍ନାଂଶ ତା ଭିତରେ ଯୋଉ ଭଗ୍ନାଂଶ ରହିବ, ତ ପୂର୍ଣ୍ଣ ସଂଖ୍ୟାରେ ଏଗୁଡ଼ାକ ଆସିବନି ହେଲା। ତ କେବଳ ଆମେ ନବା x ର ମୂଲ୍ୟ କ'ଣ? 5 ନବା, ଆଉ ଏଇଟାକୁ ଆମେ ନବା ନାହିଁ, ଯୋଉ 6 ବାଇ 11 ବାହାରିଲା ସେଇଟାକୁ ଆମେ ନବା ନାହିଁ ହେଲା। ତ x ର ମୂଲ୍ୟ ବାହାରିଲା 5। ତ ପିଲେ x ର ମୂଲ୍ୟ ବାହାରିଲା କେତେ? 5। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବାହାରିଲା 5, ତ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କାଢିବା ଫାଷ୍ଟ। ତାପରେ ତ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ହେଲା, ଅନ୍ୟ ପୂର୍ଣ୍ଣ ସଂଖ୍ୟା is equals କେତେ ଆମେ ଲେଖିଛେ? X plus 1। ତ x ଜାଗାରେ ପକେଇବା 5 ପ୍ଲସ୍ 1 is equals 6। ତ ଗୋଟେ ହେଲା 5, ଆଉ ଗୋଟେ ହେଲା 6। ତ ଅତଏବ ଉତ୍ତର କ'ଣ? ସଂଖ୍ୟା, ସରି, ସଂଖ୍ୟା ଦ୍ୱୟ କେତେ? 5 ଏବଂ 6 ହେଲା। ତ ପିଲେ ବର୍ତ୍ତମାନ ଆମେ ଦେଖିବା ଆଇଭିଟା। ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର ହେଲା। ତ ପୂର୍ବ ଭଳି ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ କ୍ରମର ସମଷ୍ଟି 23 ବାଇ 32 ପୂର୍ବ କ୍ୱେଶ୍ଚିନ୍ ଭଳିଆ ହବ ହେଲା। ତ ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ x ନିଆଯାଉ, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ x ନିଆଯାଉ ହେଲା। ତ ଅନ୍ୟ ପୂର୍ଣ୍ଣ ସଂଖ୍ୟା କେତେ ହବ? ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ ହବ ପିଲେ ନା x plus 1 ହେବ। କାହିଁକି ନା ଯେହେତୁ ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ତ ଗୋଟେ x ହେଲା ଆଉ ଗୋଟେ ହବ x plus 1 ହେଲା। ତ ଆମେ କ'ଣ x ଆଉ x plus 1 ର ବିୟୁତ କ୍ରମ ଫାର୍ଷ୍ଟ କାଢିବା। ତ x ଏବଂ x plus 1 ର ବିୟୁତ କ୍ରମ ଯଥାକ୍ରମେ କେତେ ହବ? X ର ବିୟୁତ କ୍ରମ 1 ବାଇ x ଆଉ x plus 1 ର 1 ବାଇ x plus 1 ହେଲା। ତ x ଓ x plus 1 ର ବିୟୁତ କ୍ରମ ଯଥାକ୍ରମେ 1 ବାଇ x ଆଉ 1 ବାଇ x plus 1। ସେ କହିଛି ତାଙ୍କର ସମଷ୍ଟିଟା 23 ବାଇ 132 ହେଲା। ତ ପ୍ରଶ୍ନ ଅନୁସାରେ କେତେ ହବ ନା 1 by x plus 1 by x plus 1 is equals to କେତେ ଆମକୁ ଦେଇଛି? 23 ବାଇ 132। ତ ବର୍ତ୍ତମାନ ଆମେ ଏଟା କ'ଣ ସମାଧାନ କରିବା। ତ ଦେଖ, ଏଟାର ହବ ଲସାଗୁ କେତେ? X whole into x plus 1, ଆଉ ଏଇଟା ଏଥର ହେଲେ x x କଟିଯିବ, ଆଉ ରହିବ x plus 1, ଏଇଟା ପ୍ଲସ୍ ଏଇଟା ସେମିତି x plus 1 x plus 1 କଟିଛି, ଆଉ ରହିବ x equals to 23 by 132। ତ x plus x ହେଇଗଲା 2x plus 1 by ଏଇଟା x into x ହେଇଗଲା x square plus x into 1 ହେଇଗଲା x is equals to କେତେ ହେଲା 23 ବାଇ 132। ତ ବର୍ତ୍ତମାନ ଏଟାକୁ ଆମେ କ'ଣ ବଜ୍ର ଗୁଣନ କରିବା। ତ ଦେଖ, ତ ଏଇଟାକୁ ଏଥିରେ ଗୁଣିଲେ କେତେ ହବ ନା 23 x 23 whole into x square plus x is equals to 132 whole into 2x plus 1 ହେଲା। ଏଇଟାକୁ ଏଥିରେ ଗୁଣିଲେ, ଏଇଟାକୁ ଏଥିରେ ବଜ୍ର ଗୁଣନ କଲି, ତ ଏଇଟା କେତେ ହେଇଯିବ ପିଲେ? 23 ହେଲା, 23 x square plus 23 x is equals to 132 into 2x। କେତେ ହେଇଯିବ ଏଇଟା? 132 ଦୁଗୁଣେ 264 x plus 132 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା 23 x square plus 23 x, ଏଟା 264 x plus ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 264 x minus 132 is equals to 0। ଏଟା ସବୁ ପ୍ଲସ୍ ହେଲା, ଏପଟକୁ ଆସିଲେ କ'ଣ ହେଲା? ମାଇନସ୍ ହେଇଗଲା। ତ ଏଇଟା ହେଇଯିବ 23 ଏକ୍ସ ସ୍କୋୟାର। ତ ଏଇଟା ପିଲେ ମାଇନସ୍ କଲେ କେତେ ହବ ନା ମାଇନସ୍ 4ରୁ 3 ଗଲେ 1, 6ରୁ 2 ଗଲେ 4, 2, 241 x minus 132 is equals to 0 ହେଲା। ତ ପିଲେ ବର୍ତ୍ତମାନ ଏଟାକୁ ସମାଧାନ କରିବା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି। ତ ଏଠାରେ ଏ କେତେ? 23, ବି ହେଲା ମାଇନସ୍ 241, ସି କେତେ ପିଲେ? ମାଇନସ୍ 132 ହେଲା। ତ x is equals formula ପକାଅ, minus b plus or minus b square minus 4ac root over by 2a। ତ ମାଇନସ୍ b ଜାଗାରେ କେତେ ପକେଇବା? ମାଇନସ୍ 241 ପ୍ଲସ୍ ଅର୍ ମାଇନସ୍ b ଜାଗାରେ ମାଇନସ୍ 241 ର ସ୍କୋୟାର ରୁଟ୍, ସରି ସ୍କୋୟାର ବର୍ଗ, ମାଇନସ୍ 4 ଇଣ୍ଟୁ a ହେଲା 23, c ହେଲା ମାଇନସ୍ 132 ହେଲା। ପିଲେ ବହୁତ ବଡ଼ ବଡ଼ ଦେଇଦେଉଛି, ବାଇ 2 ଗୁଣନ a ହେଲା କେତେ? 23 ହେଲା। ତ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, ତ ପ୍ଲସ୍ 241 ପ୍ଲସ୍ ଅର୍ ମାଇନସ୍ 241 ର ସ୍କୋୟାର କାଢ଼ିବାକୁ ପଡ଼ିବ ପୁଣି ଆମକୁ। ଦେଖ କାଢ଼, ଏଇଟା ହେଲା 1, ଏଇଟା 241 ରହିବ, ଏଇଟା ହବ 4 କେ 4, 4 ଚଉକ 16, 4 ଶୂନ 1, 4 ଦୁଗୁଣ 8 1 9, ଏଇଟା ହବ କେତେ? 2, 2 ଚଉକ 8, 2 ଦୁଗୁଣେ 4, କେତେ ହେଲା? 1, 4 4 8, 6 2 8 2 10, 0 0 1, 9 8 17 18, କେତେ? 5 8 0 8 1, ବହୁତ ବଡ଼ ବାହାରିଲାଣି, 5 8 0 8 1। ତ ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ହେଇଗଲା ପ୍ଲସ୍, ତ 4 ଗୁଣନ 23 ଗୁଣନ 132 ପୁଣି ଆହୁରି ବଡ଼ ହବ। ତ ଦେଖ, ମୁଁ ତ ଦେଇଛି କ୍ୱେଶ୍ଚିନ୍, ତ ଗୁଣିବାକୁ ହିଁ ପଡ଼ିବ। ତ 132, ଆଚ୍ଛା 23 ଗୁଣନ 4 ଫାର୍ଷ୍ଟ ଆମେ ଦେଖିଦେବା। ଏଇଟା ହେଇଯିବ କେତେ? 4 ତିରିକି 12, 4 ଦୁଗୁଣ 8 1 9, 23 ଚଉକୁ 92 ହେଲା। ତ 92 ଗୁଣନ ପୁଣି 132 ପୁଣି ଗୁଣ, ଏଇଟା ହେଇଯିବ 2 ଦୁଗୁଣେ 4, 2 ତିରିକି 6, 2, ଏଇଟା 9 ଦୁଗୁଣେ 18, 8 ରଖିଲା 1, 9 ତିରିକି 27, 1 28, 8 ରଖିଲା 2, 9 କେ 9 2 11, 4 8 6 14, 4 ରଖିଲା 1, 8 2 10 1 11, ଏଇଟା ହେଇଯିବ 2 1 1 2 1 4 4, 1 2 1 4 4, ଆର ରୁଟ୍ ଓଭର ବାଇ 23 ଦୁଗୁଣେ କେତେ? 46 ହେଲା। ତ ଦେଖ, 241 ପ୍ଲସ୍ ଅର୍ ମାଇନସ୍ ଏଇଟା ମିଶ କେତେ ହବ? 1 ମିଶାଣ 4, ଏଇଟା ହେଲା 5, 4 8 4 12, 2 ରଖିଲା 1, 1 0 ହେଲା 1, ପୁଣି 1 ଗୋଟେ ରହିଲା 2, 2 8 10, 0 ରଖିଲା 1, 5 6 1 7 ବାଇ 46। ତ ବର୍ତ୍ତମାନ ଆମେ କ'ଣ 70,225ର ବର୍ଗମୂଳ କାଢ଼ିବା। ତ ପିଲା ଦେଖ, ଏଇଠି ଆମର 70,225ର ବର୍ଗମୂଳ କାଢ଼ିବାର ଥିଲା। ଦେଖ, ମୁଁ ଏଇଠି କାଢ଼ି ଦେଇଛି। ତ ଦେଖ, ଏଇଟା ଦେଖ, ମୁଁ ଦୁଇଟା ସଂଖ୍ୟା ନେଇଗଲି, ଏଇଟା ତ 0 ହବ, ଏଇଟା ହେଲା। ତ ଦେଖ, ଆମେ ବର୍ତ୍ତମାନ ଏଠି ମୁଁ ଫାଷ୍ଟ ପକେଇଲି 2, ତ 2 ଦୁଗୁଣେ 4, 3 ଯଦି ପକେଇଥାନ୍ତି 3 ତିରିକି 9 ହେଇଥାନ୍ତା, 7ରୁ ଅଧିକ ହେଇଥାନ୍ତା। 2 ପକେଇଲି, ତ 2 ଦୁଗୁଣେ ହେଲା 4, ତ 7ରୁ 4 ଗଲା 3, ତାପରେ 2ଟା ଓହ୍ଲେଇଲା କାଳେ ହେଲା 0 2, 302 ହେଇଗଲା। ତ 2 2 ମିଶିଲା 4 ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା ଏଇ 4 ଏଠି ମାନେ ଏମିତି କୋଉ ଦିଟା ସଂଖ୍ୟା ପକେଇବା ଦ୍ୱାରା 302 ହଉଥିବ କିମ୍ବା ତାଠୁ ଛୋଟ ହଉଥିବ। ଦେଖ, ଏଠି ମୁଁ ଗୁଣିଛି 45 ପଞ୍ଚା ପକେଇବା ଦ୍ୱାରା 225 ହେଲା, 47 ସତା ପକେଇଲେ 329 ହେଲା, ତ ଅଧିକ ହେଇଗଲା। ତ 46, ତ 46 ଚଉକା କେତେ? 276। ତ 46 ଏଠି ଦେଖ 6 ପକେଇଲି, ଏଠି ମଧ୍ୟ ମୁଁ 6 ପକେଇଲି, ତ 46 ଚଉକା କେତେ ହେଲା? 276। ତ ଏଇଟା ମାଇନସ୍ କରିବା ଦ୍ୱାରା ଏଇଟା କେତେ ବାହାରିଲା? 26 ବାହାରିଲା। ତ ଦେଖ, ଏଠି ଯେହେତୁ ମୁଁ 6 ଗୁଣିଲି, ତ ଏଠି ପୁଣି 6 କଣ କରିବି? ମିଶେଇବି। ତ 46 6 ହେଇଗଲା 52 ହେଲା। ତ ଦେଖ, ଏଠି ଆଉ ରହିଲା 26 ପଡ଼ିଲା, ଆଉ ଓହ୍ଲେଇଲା ପୁଣି 25, ଦିଟାକ ଏଠି ଓହ୍ଲେଇଲା ହେଲା।
ତ ବର୍ତ୍ତମାନ ହେଇଗଲା 2625। ତ ଏଠି ଆମକୁ ଏମିତି ପକେଇବା ଯେ ଏଠି କ'ଣ ଏଇ ଦୁଇଟି ଜାଗାରେ ସେମ୍ ସଂଖ୍ୟା ପକେଇବା। ତ ଦେଖ, ଏଠି 5 ପକେଇବା ଦ୍ୱାରା 525 ଗୁଣନ 5 ହେଲା 2625 ହେଲା। ତ ଏଇଟା ଦେଖ 2625, ତ ଏଠି କେତେ ହେଲା? 0 ହେଲା। ତ 70,225ର ବର୍ଗମୂଳ ହେଉଛି 265 ହେଲା। ତ ମୁଁ ଏଇଟା ଟିକେ କାଢ଼ିବାକୁ ପଡ଼ିବ ହେଲା। ତ ଦେଖ, ଏଇଟା କେତେ ହବ ନା 241 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ 265, ଆଉ ତ ରୁଟ୍ ଓଭର ତ ବାହାରିଲା ଆଉ କ'ଣ ବାଇ 46। ତ ଏଇଟା ପିଲେ କେତେ ହବ ନା 200 ଗୋଟେ ହବ x is equals to 241 plus 265 by 46, ଆଉ ଗୋଟେ ହବ 241 ମାଇନସ୍ 265 ବାଇ 46 ହେଲା। ତ ଏଇଟା ଦୁଇଟାକୁ ମିଶାଅ, 5 1 6, 6 4 10, 0 0 1, 2 2 4 1 5, 506 ବାଇ 46। ତ ଏଇଟା ଦେଖ ପିଲେ ଲଘିଷ୍ଠ କରିବା। ଏଇଟା ଲଘିଷ୍ଠ କରିବା ଦ୍ୱାରା ଏଇଟା 2ରେ କାଟିବା ହେଇଯିବ 23, ଏଇଟା 2ରେ କାଟିବା 2 ଦୁଗୁଣେ 4, 0 2 5 10, 2 3 6, କେତେ ହେଲା 253 ବାଇ 23। ଦେଖ 23 ପଣିକିଆରେ 253 ଅଛି କି? 23 ଦ୍ୱାରା ଏଇଟା ଛିଣ୍ଡିବ କି? 23 ଗୁଣନ 11, ଦେଖ 11 3 33, 3 ରଖିନେଲା 3, 11 ଦୁଗୁଣେ 22, 3 25, 253 ହେଉଛି। ତ 23କୁ ଯଦି 253 କରିବା କେତେ ହେଉଛି ଆମର 11। ତ ଏଇଟା ବାହାରିଲା ଏକ୍ସ ର ମୂଲ୍ୟ ବାହାରିଲା 11 ହେଲା। ଆଉ ଏଇଟାକୁ ସେମିତି ସମାଧାନ କରିବା। ଏଇଟା କେତେ ହବ? 241 ମାଇନସ୍ 265, ତ ଏଇଟା ମାଇନସ୍ ହବ। 5ରୁ 1 ଗଲେ 4, 6ରୁ 4 ଗଲେ 2, ତ ମାଇନସ୍ 24 ବାଇ 46। ତ ପିଲେ ଏଇଟାକୁ ଯଦି ଲଘିଷ୍ଠ କରିବା କେତେ ହବ? ମାଇନସ୍ ଏଇଟା 2ରେ କାଟିଲେ 12, 2ରେ କାଟିଲେ 23, ତ ମାଇନସ୍ 12 ବାଇ 23। ତ ଦେଖ ପିଲେ କୋଶ୍ଚିନ୍ଟା ଦେଖ, ଏଠି ଆମକୁ ଦେଇଛି ପୂର୍ଣ୍ଣ ସଂଖ୍ୟା କଥା ପୂର୍ବ ଭଳିଆ ହେଲା। ତ ଏଇଟା ଭଗ୍ନାଂଶ ଆସିଲା, ତ ଏଇଟାକୁ ଆମେ ନବା ନାହିଁ। ତାହେଲେ ଏକ୍ସ ର ମୂଲ୍ୟ କେତେ ନେବା? 11 ନେବା। ତ ଆମର x is equals to ବାହାରିଲା 11, ତ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଆମେ ନେଇଛେ କେତେ? X plus 1। ତ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ହେଲା, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ? X plus 1। ତ is equals to x ଜାଗାରେ କେତେ ପକେଇବା? 11 ପ୍ଲସ୍ 1, ତ ହେଲା କେତେ? 12। ତ ଅତଏବ ଉତ୍ତର ସଂଖ୍ୟା ଦ୍ୱୟ ଆମକୁ ପଚାରିଛି, ତ ସଂଖ୍ୟା ଦ୍ୱୟ କେତେ ହବ? 11 ଏବଂ 12 ହେଲା। x ର ମୂଲ୍ୟ ଆମର 11 ବାହାରିଲା, ତ x plus 1 ଗୋଟେ ହେଲା 12। ସଂଖ୍ୟା ଦ୍ୱୟ କେତେ? 11 ଏବଂ 12। ବର୍ତ୍ତମାନ ଆମେ ଦେଖିବା ଭି। ଦେଖ କ'ଣ ଦେଲା ନା ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ସ୍ଥିର କର ହେଲା। ତ ମନେକର ଗୋଟେ ସଂଖ୍ୟା x ନେଇଯିବା, ମନେକର ଗୋଟିଏ ସଂଖ୍ୟାକୁ x ନିଆଯାଉ ହେଲା। ଯଦି ଗୋଟେ ସଂଖ୍ୟା x ହେଲା, ତ ଦେଖ ସେ କହିଛି 51କୁ ଆମେ ଦୁଇ ଭାଗ କରିବା ହେଲା। ଗୋଟେ ସଂଖ୍ୟା ଯଦି x ହବ, ଅନ୍ୟଟା କେତେ ହବ? 51 ମାଇନସ୍ x ହବ ହେଲା। ତ ଅନ୍ୟ ସଂଖ୍ୟାଟି କେତେ ହବ ନା 51 ମାଇନସ୍ x, ଅନ୍ୟ ସଂଖ୍ୟାଟି 51 ମାଇନସ୍ x ହେବ ହେଲା। ଗୋଟେ x, ଅନ୍ୟଟା କେତେ ହବ? 51 ମାଇନସ୍ x ହବ। ସେ କହିଛି ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ କେତେ? 378। ତ ପ୍ରଶ୍ନ ଅନୁସାରେ x whole into 51 minus x is equals to କେତେ? 378। ତ x ମାନେ 51କୁ ଆମେ ଏମିତି ଦୁଇ ଭାଗ କଲେ କ'ଣ ଗୋଟେ x ଆଉ ଗୋଟେ ହେଲା 51 ମାଇନସ୍ x, ତ ସେମାନଙ୍କର ଗୁଣଫଳ ଦେଇଛି ଆମକୁ 378, ତ ସେଇଟା ଆମେ ଲେଖିଲେ। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ x into 51 ହେଇଗଲା 51x minus x into x ହେଇଗଲା x square equals to 378 ହେଲା। ତ ଦେଖ ମୁଁ କ'ଣ କରିବି ନା ଉଭୟ ପଟକୁ ମାଇନସ୍ ଗୁଣି ଦେଉଛି, ମାଇନସ୍ ଗୁଣିଲେ ହବ, ନହେଲେ ଆକୁ ସବୁତିକ ଏପଟକୁ ନେଇଯିବା ହେଲା। ତ ଦେଖ ମୁଁ କ'ଣ କରୁଛି, 51x କୁ ଏପଟେ ଥାଉ ହେଲା, 378 ମାଇନସ୍ ଏକ୍ସ ସ୍କୋୟାର ଅଛି, ଏପଟେ ଆସିଲେ କ'ଣ ହେଇଗଲା? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ତ ମୁଁ ତାପରେ ଏଇ ଟୋଟାଲଟାକୁ ଏପଟକୁ ଆଣିବି, 51 ଏକ୍ସଟାକୁ ସେପଟକୁ ନେଇଯିବି। କାହିଁକି ନା ଦେଖ ଆମର ଏକ୍ସ ସ୍କୋୟାର ଅଛି ନା ପ୍ଲସ୍ ଦରକାର ହେଲା। ତ ଏଇଟା ହବ ଏଇଟା ଆଚ୍ଛା। ତ ଫାଷ୍ଟ ମୁଁ କ'ଣ କରୁଛି ନା ଏକ୍ସ ସ୍କୋୟାର ପ୍ଲସ୍ 378 ଏମିତି ଲେଖିଦେଉଛି is equals to 51x ହେଲା। ଏଇ ଟୋଟାଲଟାକୁ ମୁଁ ଏପଟକୁ ଆଣିଲି ଆଉ 51 ଏକ୍ସଟାକୁ ମୁଁ ଏପଟେ ଲେଖିଲି ହେଲା। ତ ଏଇଟା ଯଦି ହବ ଏକ୍ସ ସ୍କୋୟାର, ତା ପାଖକୁ ଏଇଟା ପ୍ଲସ୍ 51 ଏକ୍ସ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 51 ଏକ୍ସ ପ୍ଲସ୍ 378 is equals to 0। ତ ଏଇଟା ବର୍ତ୍ତମାନ ଗୋଟେ କ'ଣ ଦ୍ବିଘାତ ସମୀକରଣ ହେଇଗଲା। ତ ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି। ତ ଏଠାରେ ଏ ହେଲା 1, ବି ହେଲା ମାଇନସ୍ 51, ସି ହେଲା କେତେ? 378 ହେଲା। ତ ଫର୍ମୁଲା ପକାଅ, X is equals to minus b plus or minus b square minus 4ac ତାର root over by 2a। ତ ଦେଖ, is equals to minus b ଜାଗାରେ ପକେଇବା minus 51, ତ minus 51 plus or minus b square ମାନେ minus 51 ର square minus 4 into a ମାନେ କେତେ 1 into c ମାନେ 378 ଆର କ'ଣ square root by 2 into a ହେଲା 1 ହେଲା। ତ ଏଟା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇଟା ହେଇଯିବ ପ୍ଲସ୍ 51 ପ୍ଲସ୍ ଅର୍ ମାଇନସ୍ 51 ସ୍କୋୟାର ଆମେ କାଢ଼ିବା ଏଠି। ଏଟା 1 5, ଏଟା 5 କେ 5, 5 5 25, ତ କେତେ ହେବ? 1 5 5 10, ଏଟା ହେଇଯିବ 2601, 2601 ମାଇନସ୍ 4 ଗୁଣ 378, ସରି, ଏଇଟା କେତେ ହେବ? 4 ଅଷ୍ଟା 32, ସରି, 2 ରଖିଲା 3, 4 ସତା 28, 3 31, 1 ରଖିଲା 3, 4 ତିରିକି 12, 3 15, 1512 ଆର ରୁଟ୍ ଓଭର ବାଇ 2 କେ 2। ତ 51 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେବ ବୋଲେ ମାଇନସ୍ କଲେ 11 2 ଗଲେ 9, ଏଇଟା ହେଇଯିବ 9, 9ରୁ 1 ଗଲେ 8, ଏଇଟା 5, 5ରୁ 5 ଗଲେ 0, 2ରେ 1 ଗଲେ 1, 1089 ବାଇ 2। ତ 1089ର ବର୍ଗମୂଳ କେତେ ଦେଖିବା, ଏଠି କାଢ଼ିବା। ତ ଏଇଟା କେତେ? ଦୁଇଟା ଦୁଇଟା, ଏଇଟା କେତେ ପକେଇବା? 3, 3 ତିରିକି 9, 10ରୁ 9 ଗଲେ 1, ଏଇଟା ହେଲା 189, ଏଠି 3 ପୁଣି ମିଶିବ, ହେଲା 6। ତ ଏଠି ଆମକୁ କେତେ ଗୁଣିବାକୁ ପଡ଼ିବ ନା 63 ବୋଧେ, 3 ଗୁଣିଦେଲେ ହେଇଯିବ, 63 ଗୁଣ 3, ଦେଖ 3 ତିରିକି 9, 3 ଚଉକ 18 ହେଲା, ତ 63, ତ 189। ତ 1089ର ବର୍ଗମୂଳ କେତେ? 33 ହେଲା। ତ 51 ପ୍ଲସ୍ ଅର୍ ମାଇନସ୍ କେତେ ଏଇଟା ହେବ? 33 ବାଇ 2। ତ x is equals to ଗୋଟେ ହେବ 51 ପ୍ଲସ୍ 33 ବାଇ 2, ଆଉ ଗୋଟେ ହେବ 51 ମାଇନସ୍ 33 ବାଇ 2 ହେଲା। ତ ଏଇଟା କେତେ ହେବ? 51 ପ୍ଲସ୍ 33, 4 5 3 8, 84 ବାଇ 2। ତ ଏଇଟା ହେବ 2 ଚଉକ 8, 2 ଦୁଗୁଣେ 4। ଏକ୍ସର ମୂଲ୍ୟ ଗୋଟେ ବାହାରିଲା 42, ଆଉ ଗୋଟେ ହେବ 51 33 ଗଲେ କେତେ? 11ରୁ 3 ଗଲେ 8, ଏଇଟା ହେଇଯିବ କେତେ? 4 3 ଗଲେ 1, 18 ବାଇ 2, ଏଇଟା କେତେ ହେଲା? 9। ତ ଏକ୍ସର ମୂଲ୍ୟ ଗୋଟେ ବାହାରିଲା 42, ଆଉ ଗୋଟେ ବାହାରିଲା 9। ତ ସିଏ ଆମକୁ କ'ଣ ପଚାରିଛି? ସଂଖ୍ୟା ଦ୍ୱୟ ସ୍ଥିର କର। ତ ଅତଏବ ଉତ୍ତର ସଂଖ୍ୟା ଦ୍ୱୟ କେତେ ହେବ? ଆଚ୍ଛା ଦେଖ, ସଂଖ୍ୟା ଦ୍ୱୟ 42 ଏବଂ 9। ତ ଦେଖ, ଆମେ ଗୋଟେ ସଂଖ୍ୟା ନେଇଥିଲେ x ହେଲା। ତ ମନେକର ଯଦି x ର ଜାଗାରେ 42 ନେବା ହେଲା, ତ ତମକୁ ଏଇଠି ଦେଖ ମୁଁ ରଫରେ ଦେଖାଉଛି ଟିକେ କରିକି ହେଲା। ଯଦି x ଜାଗାରେ ଆମେ 42 ନେବା ହେଲା, ତ ଅନ୍ୟ ସଂଖ୍ୟାଟା କେତେ ହେଇଥିଲା? 51 ମାଇନସ୍ x। ତ 51 ମାଇନସ୍ 42 କେତେ ହେବ? 9 ହେଉଛି ହେଲା। ମନେକର ମୁଁ ଯଦି x ଜାଗାରେ 9 ନେବି ହେଲା, ତ ଅନ୍ୟ ସଂଖ୍ୟାଟା କେତେ? 51 ମାଇନସ୍ x, 51 minus 9 କେତେ? 42। ତ 42 ନେଲା 9, 9 ନେଲା ବେଳେ ଆସିଲା 42 ହେଲା। ତ ଅତଏବ ଉତ୍ତର ଆମକୁ ପଚାରୁଛି ନା ସଂଖ୍ୟା ଦ୍ୱୟ ସ୍ଥିର କର, ତ ସଂଖ୍ୟା ଦ୍ୱୟ କେତେ? 42 ଏବଂ 9 ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.